ଇଶାନଙ୍କ ପାଇଁ ବିଶ୍ୱକପ୍ ସ୍କ୍ୱାଡ୍ ରାସ୍ତା ବନ୍ଦ। ହଁ ଦର୍ଶକ ବନ୍ଧୁ, କଥାଟି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଯେଉଁ ଖେଳାଳି ଭାରତକୁ ଅନେକ ମ୍ୟାଚ୍ରେ ଜିତେଇଛନ୍ତି, ତାଙ୍କୁ ପୁଣି ରାସ୍ତା ବନ୍ଦ। ଆପଣ ଯଦି ଇଶାନଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପୁରା ଖବର ଉପରେ ନଜର ପକାଇବା। ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ୍ ପାଇଁ ଘୋଷଣା ହୋଇସାରିଛି ଟିମ୍ ଇଣ୍ଡିଆ ସ୍କ୍ୱାଡ୍। ଏହି ଦଳରେ ଯୁବ ୱିକେଟ୍ କିପର ବ୍ୟାଟର ଇଶାନ କିଶାନଙ୍କୁ ସ୍ଥାନ ମିଳିପାରି ନାହିଁ। ତାଙ୍କ ସ୍ଥାନରେ ଜିତେଶ ଶର୍ମା, ସଞ୍ଜୁ ସାମସନଙ୍କୁ ଦଳରେ ସ୍ଥାନ ମିଳିପାରିଛି। ଭାରତୀୟ ଦଳରୁ ଇଶାନ କିଶାନଙ୍କ ନାମ ସାମିଲ ନ ହେବାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ମୁମ୍ବାଇ ଇଣ୍ଡିଆନ୍ସର ଏହି ବ୍ୟାଟରଙ୍କୁ ଏବେ ବିଶ୍ୱକପ୍ ସ୍କ୍ୱାଡ୍ ସ୍ଥାନ ମିଳିବା ନ ମିଳିବା ନେଇ ସନ୍ଦେହ ଜାତ ହେଲାଣି। କାହିଁକି ସ୍କ୍ୱାଡ୍ରେ ନାହାନ୍ତି ଇଶାନ, ପ୍ରଶ୍ନ ଉଠିବା ବି ସ୍ୱାଭାବିକ। କାରଣ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଖରେ ମାତ୍ର ଗୋଟିଏ ହିଁ ସିରିଜ୍ ବାକି ରହିଛି, ଯେଉଁଥିରେ ଦଳ କିଛି ଖେଳାଳିଙ୍କୁ ନେଇ ଏକ୍ସପେରିମେଣ୍ଟ କରିପାରିବ। ବିଶ୍ୱକପ୍ ଚୂଡ଼ାନ୍ତ ଦଳ ସ୍ଥିର କରିବା ପାଇଁ ଚୟନକର୍ତ୍ତାଙ୍କ ପାଖରେ ଏହା ଏକ ଶେଷ ସୁଯୋଗ ଥିଲା। ଏହି କାରଣରୁ ବିରାଟ କୋହଲି, ରୋହିତ ଶର୍ମାଙ୍କୁ ଏହି ଫର୍ମାଟରେ ପୂର୍ଣ୍ଣ ସ୍ଥାନ ମିଳିଛି। ଉଭୟ ବିଶ୍ୱକପ୍ ସ୍କ୍ୱାଡର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ରହିବେ। ସେପଟେ ଆହତ ଜନିତ ସମସ୍ୟା ଯୋଗୁଁ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରୁ ବାଦ୍ ପଡ଼ିଛନ୍ତି। ତା ସହିତ ଇଂଲଣ୍ଡ ସିରିଜକୁ ନଜର ରଖି କିଛି ସିନିୟର ବୋଲରକୁ ମଧ୍ୟ ଆରାମ ଦିଆଯାଉଛି। ଇଶାନଙ୍କୁ ନେଇ ବିସିସିଆଇ ଅଧିକାରୀ କହିଛନ୍ତି, ଇଶାନ ଲଗାତାର ଟିମ୍ ସହ ଯାତ୍ରା କରୁଥିଲେ, କିନ୍ତୁ ଚୂଡ଼ାନ୍ତ ଏକାଦଶରେ ବାରମ୍ବାର ଜାଗା ନ ମିଳିବାକୁ ନେଇ ଖୁସି ନଥିଲେ। ଏଥିପାଇଁ ବର୍ତ୍ତମାନ ସେ ବ୍ରେକ୍ ନେଇ ଛୁଟି କାଟୁଛନ୍ତି। ଏବେ ବି ଇଶାନଙ୍କୁ ବିକଳ୍ପ ଭାବରେ ଦେଖୁଛି ବିସିସିଆଇ। ତେବେ ତାଙ୍କୁ ଇଂଲଣ୍ଡ ବିପକ୍ଷ ସିରିଜରେ ଦଳରେ ସ୍ଥାନ ମିଳିବା ନା ମିଳିବା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ମାନସିକ ସ୍ୱାସ୍ଥ୍ୟ ପାଇଁ ନେଇଛନ୍ତି ବ୍ରେକ୍। ଇଶାନ କିଶାନ ଗତ ମାସରେ ଦକ୍ଷିଣ ଆଫ୍ରିକା ଗସ୍ତରୁ ନିଜ ନାମ ଫେରାଇ ନେଇଥିଲେ। ବ୍ୟକ୍ତିଗତ କାରଣରୁ ଇଶାନ ବ୍ରେକ୍ ନେଇଥିବା କହିଥିଲା ବୋର୍ଡ। ଏହାପରେ ଏକ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଇଶାନ ଏକ ବର୍ଷରୁ ଅଧିକ ସମୟ ହେଲା ଟିମ୍ ସହ ଗସ୍ତ କରୁଛି, କିନ୍ତୁ ତାଙ୍କ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରୁନଥିଲା। ଏବେ କିଭଳି ସେ ଟିମ୍କୁ ଫେରିବେ, ତାହାକୁ ଅପେକ୍ଷା।